ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛୁ ଗୋଟେ ଆମର ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠି, ଯଦି ନ ଜାଣିପାରୁଥିବେ ଆମେ କହିଦେବା କେଉଁଠି କନି, ଏଇଟା କେଉଁ ଜାଗା କନି।
ବାଲେଶ୍ୱର ଓଭର ବ୍ରିଜରେ ପାଖରେ
ତ ଆମେ ଯେତେବେଳେ ବି ଆସି ଓଭର ବ୍ରିଜ୍ ଆସି, କାହିଁକି ନା ଏଠି ଟିକେ ଟିକେ କମ୍ ରେଟ୍ ମିଳେ ସବୁ
ଫଳ ମାର୍କେଟଟା ଏଇଠି।
ଫଳ ମାର୍କେଟଟା ଯେ ସବୁ।
ଫଳ ଠିକ୍ ଠାକ୍ ରେଟ୍ରେ ମିଳେ।
ଆଉ ଯେହେତୁ ଆସିଥିଲୁ ଆମେ ବାଲେଶ୍ୱର କିଛି କାମରେ, ଭାବିଲୁ ଫଳ ତ ନେଇକି ନିଶ୍ଚୟ ଯିବୁ। ତ ଚାଲନ୍ତୁ କେମିତି କ'ଣ ଫଳ ରେଟ୍ ଅଛି ଆପଣମାନେ ବି ଦେଖନ୍ତୁ। ତ ବର୍ତ୍ତମାନ ଦୀପକ ଯାଉଛି ଆଗର, କେମିତି ସବୁ ଭିଡ଼ ଦେଖନ୍ତୁ ଏଠି। କିନ୍ତୁ
ଠିକ୍ ନା?
ଏ କଞ୍ଚା କଞ୍ଚା ନେ, ହଁ କଞ୍ଚା କଞ୍ଚା ଦେଖି ଟିକେ।
50।
ହଁ ନେଇଚା,
ଠିକ୍ ତ? ତମେ ନେବ କି ଗୋଟେ? ତମେ ଗୋଟେ, ମୋର ଗୋଟେ।
କଞ୍ଚା କଞ୍ଚା ନଉନୁ।
କଞ୍ଚା କଞ୍ଚା ନେଇକି କ'ଣ କରିବ?
କାଲିକି ମଧ୍ୟ ରହିବ, କାଲି ମଧ୍ୟ ରହିବ ନା। ମିଠା ଦୋକାନ ଆସି ବସିଗଲା ଯେ, ମିଠା ନବନି କି?
ଥକି ଥକି ଯାଇଛି।
ହଁ ଥକି ଯାଇଛ। ତ ବର୍ତ୍ତମାନ ଆମେ ମିଠା ନେବା ପାଇଁ ଆସିଛୁ। ଆମର ଏଠି ମିଠା ସବୁ ରେଡି।
ଆମର ଶାଢ଼ୀ ପୁରା ଗଦା ହେଇସାରିଲାଣି ଭାଇ ପାଖରେ। ମାନେ ସାଇ ଭାଇ ଯେହେତୁ ଆଗକୁ ବେପାର କରିବ, ସେଥିପାଇଁ ଆମର ଭାଇଙ୍କ ପାଖକୁ ଆସିଛି ଆମର ନେବା ପାଇଁ ଶାଢ଼ୀ। ଶାଢ଼ୀ କ'ଣ ପାଇଁ କିଣା କିଣି ଚାଲିଛି? ହୁଁ ହୁଁ କିନ୍ତୁ କେତେ ସୁନ୍ଦର ଶାଢ଼ୀ ହେଇଛି। ଗାଦି କରିଦିଅ। ହଁ, ତମେ ଗାଦି କରିଦିଅ। ଦେଖନ୍ତୁ ପୁଣି କେତେ ସୁନ୍ଦର ଶାଢ଼ୀ। ହଁ, ଆଉ ଅଛି ନା, ଗାଦି କରିଦିଅ। ହଁ, ଦେଖାଇଦିଅ।
राजेश जी, आपको किसी ने।
ଆଉ ଦେଖ କେତେ ଶାଢ଼ୀ ଅଛି, ଦେଖ ଦେଖ କେତେ ଦେଖୁଛି ଦେଖ। ଆଉ କିସ କେତେ ଶାଢ଼ୀ। ଏଇଗୁଡ଼ା ଭଲ ଲାଗୁଛି, ଏଇଗୁଡ଼ା ଏଇଟା ସବୁ ଶାଢ଼ୀ ତ ଭଲ ଲାଗୁଛି ମତେ।
ଭାଇ, ହେଡଫୋନ୍ କେତେ ହେଡଫୋନ୍?
ଏ ଭଦ୍ର ବ୍ୟକ୍ତି, ଆମେ ଏଠି ସଜ କରିକି ବାହାରିଲା ବେଳକୁ ଇଏ ଆମ ଘରେ ପହଞ୍ଚିଲେଣି।
ମୁଁ ତମ ଘରେ ଆସି ବସିଲି।
ଚାଲ ଆମ ସାଙ୍ଗର।
ହଁ, ହ୍ୟାଲୋ ମୁନାଇ, ଆଇଲାଣି ନା ସିଏ? ହଉ, ଠିକ ଅଛି, ହଉ।
ମୁଁ ତମକୁ ଫୋନ୍ କରି କହିନି ତମେ ଥା ଆମେ ଯାଉଛୁ, ତମେ ଦେଇ ପଳେଇ ଆସିଲ।
ମୁଁ ଆଇନା ତମକୁ କହିଲି ତୁ ଯାଉନ କଣ ହେଇତା, ତମ ପଠେଇଦେ ଆସିଲି ମୁଁ, ଜଲ୍ଦି ଯାଅ, ରାତି ହେଲାଣି।
ହଁ ହଁ ଜଲ୍ଦି ଯାଅ, ହଁ ରାତି ହେଇଗଲାଣି,
ବାପା
ଚାଲ ଚାଲ କହୁଛି। ହଁ ତମେ ଏଇଟା ଠିକ୍ କଲନି।
ପହ ପହ। ନା, ମୁଁ ଠିକ କରିଛି।
ହଁ ଦୀପକ ବି ଆମର ରେଡି ଏଠି।
ନା କଣ?
ଏଇ ତମେ ନହେଲେ କେଠି ଯାଅ ଦେଇ ଆସିବ, ମୁଁ ଯିବିନି ଗଲା।
ମୁଁ ତ କହୁଛି ମୁଁ ଯିବିନି, ତମେ ସବୁ ଯାଅ।
ହଁ, କେଟି ଆଣି ପଠେଇ।
ହଁ ନା ନା ତମେ ଯାଅ, ତମର ଦେଇକି ମାଆକୁ ନେଇଯାଅ, ଦେଇ ଦେଇ ପଳେଇ ଆସିବ ଗଲା।
ହଁ, ଚାଲ ବୁଲି ଆସିବ।
ହଁ
ସିଏ ଯିବ, ତୁ ଯିବୁ ନା? ହଁ, ଯା।
ନା ନା ତୋତେ ଯାଇତେ ହବନି, ଥଣ୍ଡା ହବ।
ଯା ହଉ, ସେଣ୍ଟ ବାସିଲା ବଢିଆ ତ।
ଏବେ ଆମର ସେଣ୍ଟ ଆଣି ରଖୁଛେ। ହଉ ତ ଆମର ଇଏ ଆସିଲେ ସବୁ ବଡ଼, ତାପରେ ବାହାରିଲେ ଘରର ମୁରବୀ, ତାପରେ ସବୁ ଜଣେ ଜଣେ ବାହାରୁଛନ୍ତି। ତାପରେ ଆମର ଦୀପକ, ଆଉ ଏପଟେ ତ ଆମର ସରୋଜାଇ ଡାକି ଦେଇକି ତାକୁ ଆମେ କହିଲେ ଦେଖିଲା ବେଳକୁ ସେ ଆସି ଦୋକାନରେ ବସିଗଲେଣି। ହଉ ସରୋଜାଇ, ଆମେ ଆସିଲୁ, ତମ ଘରକୁ ଫୋନ୍ କରି କହିଦିଅ ଆଜି ତମର ଗୋଟେ ପନିସମେଣ୍ଟ, ଯେହେତୁ ତମେ ନଗଲ ଆଜି ଏଇଠି ରହିବ, ଆମ ଘର ଜଗିବ, ଆମେ ତମ ଘରେ ରହିବୁ।
ହଁ, ଯାଆନ୍ତୁ, ଆମେ ୱେଟ୍ କରୁଛୁ। ହଁ, କହିସାରିଲେଣି। ହଉ, ହଉ, ହଁ, ଜଲ୍ଦି ଯା, ଜଲ୍ଦି ଯା, ହଁ, ଯା, ଆସି ଯା।
ହଁ ହଁ
ଭାଇ, ଝିଅ କଣ ଝିଅ ଝିଅ ବାବା।
ହଁ ଟିକେ ପଁ ପଁ କରିଦେନି।
ଏଇ ର, ଏଇ ର।
ହେ ସିଏ ଜୁତା କିସ କରିବ?
ନା ନା।
ହଁ।
ବଢ଼ିଆ ଲାଗୁଛି ନା? ହଉ ଚାଲ। ତ ଜଣେ ପରେ ଜଣେ ସବୁ ପହଞ୍ଚିଗଲେ, ଆମେ ସମସ୍ତେ ଆସି ଏବେ ପହଞ୍ଚିଗଲେ। ଦେଖିବା ଇଏ କିଏ ଆସିଛନ୍ତି, ମା ଆସିଛନ୍ତି ଅନ୍ଧାର ରାତି। ତାପରେ ଆମର ଚାଲିଛନ୍ତି ମାଉସୀ, ତାପରେ ଆମର ଗୁନୁ, ତାପରେ କୁନୁ ମୁନୁ। ସାର୍ ଆସନ୍ତୁ, ଡ୍ରାଇଭର ଆସ, କାହିଁ ମନ ଦୁଃଖ କରୁଛ, ଆସ ଚାଲ। କୁକୁର ନାହିଁ, କେତେ ଡର। ଗୁନୁ ଦେଖୁନ ଡର ନାହିଁ,
ଜୀବନରେ ଟିକେ ଡର ରଖ।
ଜୀବନରେ କିଛି ଡର ନାହିଁ।
ଡର ନ ରଖିଲେ ଡରିବ କାହାକୁ?
ତମ ଦରବାଜା ଖୋଲ, ଆମେ ଖୋଲିଦେଲେ।
ବନ୍ଧା ହେଇଛି ନା?
କିଏ କୋଉଠି ଅଛ? ସବୁ କଣ ଶୋଇ ପଡିଛନ୍ତି ନା କଣ? ଏ ଘରେ ମୁଁ Hello,
Hello hello, hi hi hi.
hi hi, କିନ୍ତୁ ଠକେଇଦେଲ,
ସୂର୍ଯ୍ୟ ଆଜି କେଉଁ ପଟୁ ଉଦୟ ହେଇଛି, ମୁଁ ସେ କଥା ଭାବୁଛି।
କଣ ହେଲା କି?
ପୂର୍ବରୁ ନା ପଶ୍ଚିମରୁ ନା ଉତ୍ତରରୁ?
କାହିଁକି
ମା କାଇଁ ଗଲେ?
ମା ନା ଏଇଠି ବା ଥିଲା। ମା ମା
ଲୁଚି ପଡିଛନ୍ତି କାଁ ଟିକେ?
ମା, ଲୁଚି ଅଛନ୍ତି ସବୁ। ଖୋଜ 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 ଖୋଜ
କେଇଠି ଖୋଜିବା?
ଖୋଜ ଖୋଜ।
ସେ ସବୁ ଛାତ ଉପରକୁ ପଳେଇ ଛାତ ଉପରକୁ ଯାଇଛନ୍ତି ସବୁ।
ହଁ, ଏଇ ରୋଷେଇ ଘର ଭିତରେ ଦେଖିବା, କବାଟ ଏ ସବୁ ଲୁଚି ପଡିଛନ୍ତି।
ନା, ଛାତ ଉପରେ।
ହେ କବାଟ ଦେଇ ଦେଇଛନ୍ତି। ଏ ଭାଙ୍ଗିଯିବ କବାଟ। ସବୁ ରୋଷେଇ ଘର ପଶି ଖାଉଛ ନା କିସ?
ଆମେ ଛୁଆ କହିଲେ ପାଟି କରୁନା, ମାଙ୍କଡ ଆଇଛି। ସାଇ ବି ଚୁପ ହେଇଗଲା ପୁରା, ଆଉ ପାଟି କଲାନି।
ହଁ
ସାଇ, ଆସ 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 ଆସ।
ଚାଲ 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 ଚାଲ।
ଭାଉଜ
ନାନା କାଇଲ
ଗେଲି କୁଆଡ଼େ ଗଲେ? ଗେଲି
ଗେଲି ତାଙ୍କ ସିଏ ସବୁବେଳେ ପେସେଣ୍ଟ, ସିଏ ପୁରା
ସବୁବେଳେ କିନ୍ତୁ ଯେତେବେଳେ ଆସ ତାକୁ ଛାଡ଼ିକି ଆସ, ମୁଁ ବୁଝିପାରେନି। ଯେତେବେଳେ
ତାକୁ କାଇଁ ଛାଡ଼ିକି ଆସୁଛୁ?
ତାଙ୍କୁ ଆମେ ଅନ୍ୟାୟ କରୁଛେ ପରା।
ଦିଟା ଗାଡି, 6 ଜଣ ଆଇଲେ।
ଦେଖନି ମା ଆଇଲା, ମାଉସୀ ଆଇଲା,
ନା, ତାଙ୍କ ଦେହ ଭଲ।
ଯା ବାନ୍ତି ହଉଛି, ସେ ଆଇଥିଲା ଯୋଉ
ବାନ୍ତି ହଉଛି।
ଯାଇଥିଲା ଏଇନା ମଳାସୁର ଘରକୁ, ବାନ୍ତି ଛାନ୍ତି କରିକି ପଡ଼ିଛି। ଆମେ ଏଇ ଛୁଆଙ୍କୁ ଧରିକି
ସେଇଥିପାଇଁ
ହଁ, ସିଏ ମନା କରେ।
ସବୁ ପଳେଇ ଆଇଲେ।
ମତେ ଟିକେ ଏଇଟା ରଖିଦବା ଆମେ।
ସେଟା ଗୋଟେ ରିଲ୍ସ କରିଦବ,
ରଖିଦବ ଏଇଟା।
ସରେ ଯାଇକି ପଠେଇଦେଲ। ଗୋଟେ ଦିନ ଦୋକାନ ନ ଖୋଲିଥିନା।
ସେ ନିଜେ ପଳେଇଲେ, ମନା କରୁଥିଲେ ବା କିଏ ପଇସା ଦବାର ଅଛି ନା କଣ, ପଳେଇଲା।
ହଁ, କହିଲେ କିଏ 30,000 ଟଙ୍କା ଦବ। ହଉ ଚାଲ ଆମେ ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ
ହଁ, ଆସିଲା ନାହିଁ ଆମର ଷ୍ଟାର୍ଟ।
ଖୋଲି ଆଣବେ ଥଳିଆଟା,
ବଢିଆ ଲାଗୁଛି ପୁରା, ଗରମ ଲାଗୁଛି।
ହଁ,
ଥଳିଆ ଖୋଲି ଆଣିଯା, ଏଇ ଖୋଲି ଆଣିଯା ଗାଡିରୁ।
ଥଳିଆ ଗଲା।
କେହି ଖୋଲିନ।
ହେ ତୁ ଡ୍ରାଇଭର କିସ କରିଦେଉଛୁ?
ଏଇଟା ଚାବି ଦେ, ଏଇଟା ଚାବି ଦେ, ଏଇଟା ଚାବି ଦେ।
ଭାଉଜ ଆମର ସବୁ ଖୋଲା ଖୋଲି କରୁଛନ୍ତି ନା କ'ଣ? ତମେ ଖାଇବ ନା? ଖାଇବ ନା?
ସେ ଖାଇବେନି, ସେ ଖାଆନ୍ତିନି, ସେ ଖାଆନ୍ତିନି।
ହଁ,
ତମେ ଖାଅ ନା ବାପା?
ହୁଁ କହ।
ବର୍ତ୍ତମାନ ଦେଖନ୍ତୁ ଆରି ଭିତରେ ଭାଉଜ ଆସ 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 ଆସ, ତମେ ରେଡି କର, ତମେ ଆସନି ଲେଟ୍।
ନେଇଲୋ ଏତିକି ଆଇଲି
ହଁ, ତମେ ଲେଟ୍ କରନି।
ହଁ, ଏଗୁଡ଼ା କନି। ହଁ, ନିଅ ନିଅ।
ହବନି।
ହେ ତମେ ବଡ଼ ଥାଳି ଆସିଗଲା। ଇଆଡ଼େ ନ ଆଣିକି ଭାଉଜଙ୍କର ଯଦି ମୁଁ କହିବି ଗୋଟେ ଜିନିଷ ଆଣିବି, ସେଇଟା ପୁରା ଏଠି ପସନ୍ଦ। ଗୁପଚୁପ ନେଇ ଆସିଲେ ପୁରା ଖୁସ୍।
ଆଣିନନି ଗୁପଚୁପ।
ଗୁପଚୁପ ସେଦିନ ଦେଇ ପଠେଇଥିନି,
ତମେ ଦେଇ ପଠେଇବ, ତମେ ବନେଇକି ଦେଇଥାନ୍ତ।
ହଁ,
ବନେଇକି ଦେମି।
ମୁଁ ଯିବି ଗୋଟେ ନା।
ହଉ, ଗୁପଚୁପ ଆଣିବି।
ହଁ, ଏଠି ବନେଇକି ଆଣିନ ସେ।
ଭାଉଜ ସାର୍ଟଟା ଭଲ ଅଛି ନା?
ବର୍ତ୍ତମାନ ଆମର ଏଇଠି ବର୍ତ୍ତମାନ
ନିଜେ ଯାଇକି ବାଛିକି ଆଣିଛନ୍ତି, ମୁଁ ଆଉ
ମୁଁ
ମିଠା ଖୋଲା
ଯାଇନି।
ବାଛି ଆଣିଛି।
ଚାଲିଛି, ଆଉ ସବୁ ଖୋଲା ସରୁ ଆପଣମାନଙ୍କୁ ମୁଁ ଦେଖେଇବି।
ଇଏ ଛୁଆର
ଯାଇନି।
ଏଇଟା ପିନ୍ଧନି, ଏଇଟା ପିନ୍ଧ
ଭାଉଜ, ମୁଁ ତମ ପାଇଁ ଗୋଟେ ଖଟା ଜିନିଷ ଆଣିଛି।
କଣ ଆଣିଛ? ଏଇଟା ଏତେ ଶିରା ଲାଗିଥିଲା ବୋଲି ମୁଁ ଜାଣିନି କହିକି ମୁଁ
ନା, ଖୋଲିଲ କାହିଁ?
ଓ ଏଇଠି ବସିଯିବ ଏକାଥର।
ଛାଡ଼ିଦେଲି।
ଖଟା ଜିନିଷ।
ହଁ
ବର୍ତ୍ତମାନ ଦେଖନ୍ତୁ ଆମର ସେପଟେ। ହଁ, ଏଇଟା ଆଗେ ଖାଇବ। ଏଟେ ପଁ ପଁ କରିଦେନି ଗୁନୁ।
ହେ, ମୁଁ ଆଉ ଖାଇ, ତମେ ଖାଇବ।
ଆଉ ଥିଲା।
ଆହୁରି ଗୋଟେ ପ୍ୟାକେଟ୍ ମିଠା ଅଛି।
ମୁଁ ଷ୍ଟିକର ଛଡ଼େଇବି ଲାଗିଛି।
ହଁ, ଏବେ ତୋ ମାମା।
ହଁ, ତୋ ମାମା ଖାଇବା ଜିନିଷ ରହିଆଣି ପରା, ତା ମାମା କତିରେ ବସିଯାଅ।
ହଁ,
ତମେ ଦି ଜଣ ବସିଯାଅ, ଆରମ୍ଭ କର। ସିଏ ତାର କୁଣ୍ଡେଇବାର ଦେଖ।
ପ୍ଲେଟ୍ ଆଣନି, ଆଉ ଗୋଟେ ପ୍ଲେଟ୍ ତମ ଶ୍ୱଶୁର ନେଇକି ପଳେଇଯିବ।
ବା ସିଧା ହେଇକି ବସି।
ସିଧା ହେଇକି ବସି ଦେଖିବା।
ଆମ ସବୁ ସଜା ସରିଯାଇଛି। ଆଉ ବର୍ତ୍ତମାନ ଦୀପକ ଭାଇ ଆସିବେ ବର୍ତ୍ତମାନ ଖାଇବା ପାଇଁ। ଆଉ ଯେହେତୁ ଆଜି ଦୀପକଙ୍କର
ସାଦଖିଆ।
ତ ଦେଖିବା କହୁନୁ।
ଦୀପକ ତ ବାହାଘର କେବେ ହବ? କାଲି କି?
ସିଏ ମତେ ବଡ ଥାଳିଟା ଦେଇଥିଲେ ଜାଣିଛ ନା?
ହଁ।
ଯେ ମୁଁ କହିଲି ମତେ କାହିଁ ବଡ ଥାଳି ଦେଇଛ, ମୁଁ କେତେ ନେଇକି ଆଇଛି କି?
ତମେ ସିନା ଜିନିଷଟା ଆଣିଥିଲେ ଜାଣିଛ ତ।
ଧାନ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘରେ ଲେଖି ଆସିବା।
ରସଗୋଲା ତୋ ବାବା କାହିଁ ଗଲେ?
ଆଇଫୋନ ଭିଭୋରୁ ହେଇଗଲା ଆଇଫୋନ।
କିଏ?
ଆଇଫୋନ କିଣିଛନ୍ତି?
ହଁ, ଦେଖା ଦେ, ଦେଖା ଦେ, ଦେଖା ଦେ, ଦେଖା ଦେ, ଦେଖା ଦେ, ଦେଖା ଦେ, ଆଇଫୋନ ଦେଖା ଦେ।
ତୁ ଆଇକି ଏତେ ଭଲ ପାଉଛୁ ନା? ଅଜାକୁ ଭଲ ପାଉନୁ?
ଏଟା ସାମସଙ୍ଗ ଟା ହଁ ନା?
ଆଇଫୋନ ଭାଇ ବୋଉ, ଏଟା ଭାଇ ବୋଉ।
ନା, ଏଟା ସାମସଙ୍ଗ ଟା।
ଦେଖି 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 ଦେଖୁନ।
ମିଛ କଥା କହୁଛି ନା?
ଡାଉଟରେ ପଡ଼ିছে, କିନ୍ତୁ କ୍ୟାମେରା ଦେଖି ସବୁ ଜାଣିନେବେ ଯେ ଏଟା ଆଇଫୋନ ନୁହେଁ।
ଆମ ନେଲ ପଲିସ ପୁରା ମ୍ୟାଚିଂ ହେଇଗଲା। ହଁ।
ହଉ ଆସ,
ଚାଲ, ଏଇଠି ବସିବ ନା ସେଇଠି ବସିବ?
ଆଉ ଶାଶୁ ମା
ଏଟା ନେଇ।
ଦହି ବଡ଼ା ଆଳୁଦମ, ଚିକି ଚିକି ବମ୍ ବମ୍, ଦହି ବଡ଼ା ଆଳୁଦମ।
ବଢିଆ ଗରମ ହଉଛି।
ହଁ, ଗରମ ଲାଗୁଛି।
ବଢିଆ ଲାଗୁଛି ଏଟା।
ଇଏ ଲାଗିଲା ମିଠା ପିସ୍ ନା। ହଁ,
ହଁ, କହ ନେଇକି ରଖିଦିଅ। ହଁ, ସିଧା ସିଧା କହ, ଏଟା ନେଇକି ରଖିଦେ, ଏକ୍ସଟ୍ରା ଅଛି।
ଭରିବ ଭରିବ।
ଦୀପକ ନେଇଦେ।
ଏଇଟା ସେଟା ରଖିଦେ।
ବର୍ତ୍ତମାନ ଏଠି ଆମର ଗଦି ବିଛା ସରିଯାଇଛି,
ଭାଉଜ, ଏଇଟା ରଖିଦିଅ।
ଏକ୍ସଟ୍ରା।
ଏଇଟା ଏକ୍ସଟ୍ରା, ଯୋଉମାନେ ନାହାନ୍ତି ସେଇମାନେ ଖାଇବେ।
ଆରେ ଖୋଲିକି ଦେଖୁନ।
ଏ ଖୋଳ ଦେଇଛନ୍ତି। ଥାଉ ଥାଉ, ଯିଏ ତାର ଆସିନି ସେ ତାର ଖାଇବ, ଯିଏ ତାର ଆସିନି ଖାଇବ, ଥାଉ। ଯାହା ଆମେ ତ ଖାଇଦବା ନା ଏଇଠି, ଯିଏ ଆସିନି ତାର ଏଇଟା ଧରେଇଦେବି ମୁଁ, ପ୍ରଶାନ୍ତ ଭାଇ ଆଉ ସେ ଖାଇଦେବେ।
ଆରେ ତମେ ଡରେଇବନି, ମୁଁ ନେଇକି ଦୋକାନରେ ବସେଇଦେମି।
ହଉ ହଉ, ଠିକ ଅଛି, ମୁଁ ଏଇଟା ନେଇକି ଦେମି, ପ୍ରଶାନ୍ତ ଭାଇ କହିଛନ୍ତି ଏଇଟା ତମର।
ହଁ, ଏଇ ଲାଷ୍ଟ ଚାଲ।
ନା, ସେ କଥା ହଉଛି ସେପଟେ କାମ କରୁଛି।
ହଁ, ସେପଟେ କଥା। ହଉ ଯାଅ, ଆସ ମାଉସୀ, ଆସ।
ଆସ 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 ଆସ। ଦୀପ, ଯିବୁ ନା ମାଛ ଧରତେ? ଜାଲ ଅଛି, ଆଉ ଯିବା। ଏଇଠି ପାଖରେ ତ ସମୁଦ୍ର, ମାଛ ଧରତେ ଯିବା ଚାଲ।
ଚલો।
ହୁଁ, ଚଲୋ।
ଚାଲ ଭାଇ।
ଏଠି ଗଦି ବିଛା ହେଇଛି, ଶୋଇପଡ଼।
ଶୋଇବ ନା ତମେ ଶୋଇପଡ।
ଆହୁରି କହୁଥିଲା ଛୋଟିଆ ଥାଳି ହେଇଯାଉଛି, ବଡ଼ ଥାଳିଟା ଦେଲା ପରେ ପୁରା ହେଇଗଲା।
ସେ ଜାଣି ନାହାନ୍ତି ଭାଇ ମିଠା ଆଣିଛନ୍ତି, ସେ ଜାଣିନଥିଲେ ଯେ ମିଠା।
କହିଲା ଏତେ ବଡ଼ ଥାଳି କିସ, ଛୋଟିଆ ଥାଳି ଦଉନ। ଦେଖିଲା ଡବଲ ଥାଳି ହେଇଗଲା।
ପାଟି ସତ କହୁଛି, ଡାଣ ପକେଇକି କେବେ
ଦେଖିଛୁ, ତୋ ବାପ ଘର ଭଳିଆ ଆହୁରି ଅଧିକା ହେଇଗଲା।
ସବୁ ଠିକ ଅଛି ନା ମାଉସୀ?
ହଁ, ବସା ତ କରିବ ହବନି, ତୋ କରା କିଏ କରିବ?
ବସ ବସ ବସ, ସବୁ ଖୋଇଦିଅ, ଖୋଇଦିଅ, ଖୋଇଦିଅ।
ହଉ ଦିଅ, ବସ ବସ ବସ।
ବସ, ସମସ୍ତେ ବସୁନ।
ସମସ୍ତେ ବସ, ଆସ, ବସ ନା।
ସମସ୍ତେ କାଇଁ ବସ, ତମେ ବସ।
ସମସ୍ତେ ତମେ ବସିବ।
ଭାଇ ଭାଇ ଭାଉଜ ବସ।
ପକେଇଦେଲେ ନା ବସିକି ଖାଇଦେବ।
ହଁ,
ଗଦି ପୁରା
ସେ ଗଦିଟା କତି ନେଇ ଚାଲ, ସେଇଠିକି ନେଇ ଚାଲ।
ଗଦିଟା ପକେଇ ଦିଅ। ନା ନା, ଏଇଠି ଟେକି ଦଉଛ, ସେଇଠି ନେଇ।
ନା, ସେ ଗଦି ଫଦି ଟିକେ ନା, ଗଦିଟା ଟେକି ବସ।
ଏଇଠି ହବ ନା, ହବ କି ନା, ହବ କି ନା?
ହବ ଏଇପଟେ।
ସେଇଠିକି ନେଇଯିବ।
ନା ନା, ଏଇଠି ବସ, ଭଲ ହବ।
ସେଠି ଥଣ୍ଡା ରହୁଛି, ଥଣ୍ଡା ଥଣ୍ଡା, କୁଲ କୁଲ।
ଏଇଠି ଧରତା ଧରତା।
ଯେତିକି ଆଣିଛ ସବୁ ତାଙ୍କୁ ଖୁଏଇକି ଯିବ।
ମିଠା ରେଡି ହେଇସାରିଛି। ବର୍ତ୍ତମାନ ଷ୍ଟେଜ ଉପରେ ଆସିକି ପହଞ୍ଚି ଯାଇଛନ୍ତି ଭାଉଜ।
ଭାଉଜ ମଝିରେ ବସୁନା।
ଭାଇ କାହାନ୍ତି?
ଆସ।
ଭାଇ ବସନ୍ତୁ, ଭାଇ ବସନ୍ତୁ।
ସେଇପଟେ ଭାଉଜ, ସେଇପଟେ ବସ। ମା ତୁ ଉଠେନି, ଭାଉଜ ସେଇପଟେ ବସ, ସେଇପଟେ ବସ, ସମସ୍ତେ ବସିବେ।
ଆଉ କୋଉଠିକି ଯିବି ନା?
ହଁ, ସେଇପଟେ ବସୁନା।
ହଁ, ତମେ ସେଇଠି ବସୁନ।
ଉଠିଆ ଭାରି ହେଇଗଲାଣି, ଆହୁରି କହୁଛନ୍ତି ମଗୁଶୁର ମାସ।
ହଁ, ତମେ ମଝିରେ ବସିବ।
ମଝିରେ ବସିବ।
ମୁଁ ବଇଛି ଏଇଠି।
ହଁ, ଭାଇକି ଡାକ, ଭାଇ କଥା।
ନେ ନେ ମା, ମୋର
ସେ ସାନ ଓ ସେ
ଆଉ
ମିଠା ପସନ୍ଦ ନୁହଁ ବେଶୀ।
ଆଗେ ତମେ ଖାଅ, ତାକୁ ଦିଅ ତାପରେ।
ବ୍ରାହ୍ମଣ ଦିଆ।
ସବୁ ଖା।
ହଁ,
ତାଙ୍କୁ କଳା ମିଠା ଦିଅ, ତାଙ୍କର ଭାରି କଳା ମିଠା ପସନ୍ଦ।
କଳା।
ଦଉନ, ତମେ କଳା ମିଠା ଟା ଦିଅ।
ନା, ମୁଁ ଗୋଟେ ବଢିଆ ଜିନିଷ ଦେବି।
ତା ଭିତରେ ସେ କଣ ଖାଆନ୍ତି ଯେ ଭଲ ଯାଉ ଅଛି।
ଭାଇ
ଇଏ କିଏ?
ମୁଁ ଜାଣିଛି।
ଇଏ କିଏ?
ନା ନା,
ମୁଁ କାହିଁ ବସିବି?
ତମେ ଖାଇବ ଟିକେ।
ତାକୁ ଆସୁନା।
ନା, ଏଠି ସମସ୍ତଙ୍କ ପାଇଁ।
ଆଉ ତମେ ସାଙ୍ଗେ ସାଙ୍ଗେ ପଳେଇବ, ତାପରେ ଲକ୍ଷ୍ମୀ ଭାଉଜ ତମେ ପଳେଇବ।
ହଁ, ତମେ
ନିଅ।
ବସୁନ।
ବାପ ପରା।
ତମେ ଭାଉଜଙ୍କୁ ଗୋଟେ ଖୋଇଦଉନ କିଛି।
କଳା ମିଠାଟା ଦିଦିଙ୍କର ପସନ୍ଦ।
ହୁଁ, ରୁହ, ଗୋଟେ ଖାଇସାରନ୍ତୁ।
ସେ ଗୋଟା ପୁରା ଦେଇଛନ୍ତି।
ଦେ ଦେ ଦାଦା, ଦେ ଦେ, ଖୋଇଦେ, ଖୋଇଦେ।
ହଁ, ଖାଇଦିଅ ଆଡଭାନ୍ସ।
ତୁ ଖାଇଦେ,
ନ ଖାଉ।
ତୁ ଖାଇଦେ। ନା ନା, ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା।
ଖାଇଦଉନ ଟିକେ।
ବର୍ତ୍ତମାନ ହଁ, ଆଉ ଟିକେ, ଆଉ ଟିକେ। ହଁ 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 ହଁ।
ହଁ, ରିଟେକ୍ ରିଟେକ୍।
ବାନ୍ତି କରିଦବୁ।
ହଁ, ସେଟା ଦିଅନି, ସେଟା ଦିଅନି, ଆଉ କିଛି ଦିଅ।
ଏଇ କାକରା, ହଁ, ସେଇଆ
ହଁ ହଁ, ସେଇଟା ସେଇଟା।
କାହା ପିଠା ଖାଇ ଜନ୍ମ ପ୍ରଶାନ୍ତ ହେଇଗଲେ ମିଠା ଖାଇକି ଛୁଆ।
ଆମର ସିନା
ଆଉ କେହି ଆସିବେନି ବା। ଲାଷ୍ଟ ଏଇଟା ନିଅ।
ଲାଷ୍ଟ।
ଏଇଟା ଲାଷ୍ଟ, ଆଉ କିଏ ମିଠା ନେଇକି ଆସିବ?
ଓକେ।
ମା ପାଖରେ
ଦଉ ଦଉ ଦଉ।
ଲମ୍ବା ମାଉସୀଙ୍କୁ ଦିଅ ଲମ୍ବା।
ମିଠା ଖାଇ ଖାଇ ଦେହ ହାତ କଣ ହେଇଗଲା। ତାକୁ କଣ ଦେଇଛୁ ଧରିଦେ। ମୁଁ ମିଠା ଖାଇବି ଆଉ କଣ ଦଉନ?
ହୁଁ।
ଆରେ କିନ୍ତୁ ବଢିଆ
ଆମେ ତାହେଲେ ଆମେ ଖାଇଦେଲେ, ତମେ ଖାଇଲ କି?
କଣ ଇଚ୍ଛା ନାହିଁ କିଛି ଖାଇଦେ।
ଯାହାର ଇଚ୍ଛା ସେଇ ଖାଉ।
ଏ ମନେ ଅଛି ନା?
ଏଇ ଖାଇବେ ସବୁ।
ମନେ ଅଛି ନା ଆମର ସରୋଜାଇ ନେଇଥିଲା, ସମସ୍ତେ ଖାଇଥିଲା, ତମେ ଖାଇଦେଇ ଖାଇଥିଲ।
ଦହିବରା ଜାଣିନ?
ଦହିବରା ରାତିର ଦିନ ଥଣ୍ଡା ହବ।
ଛୁଆକୁ ଦେ।
ମତେ
ଯୋଉଦିନ ହବାର ଥିବ ତା ପରଦିନ ମତେ କହିବ, ନେଇ ଆସିବି।
ଆମେ ଜାଣିପାରିବା।
ମୁଁ ଦହିବରା କରିକି ପଠେଇଦେବି।
ଆମେ ତ ଜାଣିପାରିବାନି। ସରୋଜ
ଅଛି।
ଦାଦା ସିଙ୍ଗଡ଼ା ନିଅ, ଲକ୍ଷ୍ମୀର ପସନ୍ଦ ସିଙ୍ଗଡ଼ା। ଦାଦାଙ୍କୁ ଗୁଲୁଗୁଲା ଗୋଟେ ଦେ।
ମୁଁ ଖାଇବିନି, ମୁଁ କିଛି ଆଉ ଖାଇବିନି।
ମୁଁ ଆଉ କିଛି ଖାଇବିନି। ଏ ସବୁ କେଟି ଭାଜ ଖାଇଛି।
ନା ନା, ସବୁ ଲକ୍ଷ୍ମୀ ଭାଜ ଖାଏ ନେକ୍ସଟ ପାଇଁ।
ହଁ, କେଟି ଭାଜ ଏବେ ଆଡଭାନ୍ସ ଅଛି।
ନା ନା, ଆମର ତ ସାନ।
ଏ ପ୍ରସାଦ ଖାଇ ନାହିଁ, ପ୍ରସାଦ ଖାଇ।
ମତେ ଚପ୍ ସିଙ୍ଗଡ଼ା ଦେଲେ ଖାଇ, ମିଠା ଦେଲେ ମୁଁ ଖାଇବି।
ଦୀପକ ଖାଇ ନାହିଁ।
ମୁଁ ଖାଇଯିବା, ଏଇ ଖାଇବି। କଦଳୀ ଖାନା।
ନା, ଗୁଲୁଗୁଲା ମୁଁ ଖାଇବିନି। କଣ ଖାଇବ କୁହ?
ପାଣି।
କହିଲା କଙ୍କଡ଼ା ଖାଇବୁନି।
ହଁ?
ତାଙ୍କର ଆଶା ରହିଯାଇଛି ଯେ।
ଭାତ ଖାଇଲା।
ଆମ ଘରେ ପାଣି।
ଠିକ ଜାଣିଛନ୍ତି।
ଆମ ଘରେ ପାଣି ସରୋଜାଇ ଫୋନ ପାଣି।
ସିଏ କେଠି କହିଲେ, ମୁଁ କହିନି, ସିଏ କେଠି କହିଲେ?
ହଁ।
ଲକ୍ଷ୍ମୀ ଭାଜ ପାଣି।
ତମେ କହିବ।
ହଉ ଭାଇ, କାଲିକି ଆଇନେ ଡେଲି ତମେ ଦି ବୋତଲ ଲେଖା ନେଇ ଆଉନ, ନେଇ ଆସୁନ।
ଯାଇ ତାର ଗଲେ ନେଇ ଆସିବି।
ହଁ।
ତମେ କଣ ଖାଉଛ ଲୋ?
ନେଇ ଆସିବ ଏଥର।
ତତେ।
ଲୋଭ ଅଛି, ପାଣି କିଏ କଣ ଲୋଭ କରେ?
ପାଣି।
ଫାଷ୍ଟ ଟାଇମ୍ ଶୁଣୁଛି।
ଫାଷ୍ଟ ଟାଇମ୍ ପାଇଁ ମାନେ ପାଣିର ଲୋଭ କହୁଛନ୍ତି। ସେଦିନ ବି ଆସିଥିନି, କହିଲେ ପ୍ରଶାନ୍ତ ଭାଇ ତମ ପାଣି ଟିକେ ଆଣିଲନି।
ସୁନାଟା।
ଏ ଦିଦି, କାଲା ଜମା ରେଖା ଦଉନା ଦାଦା।
ପଡ଼ିବ ପଡ଼ିବ।
ତମେ ପିଉନି, ମୁଁ ଏଟା ନୂଆ ଦେଖୁଛି। ସ୍ୱାମୀ ପିଉନି କିନ୍ତୁ ସ୍ତ୍ରୀ ପିଉଛା।
ମୁଁ କିଛି ପିଏନି।
ସେଠି ସାଇଡ କରି ଗାଧେଇ ଦେ।
କଣ ସାଇଡ କରୁଛୁ?
କ୍ଷୀର ବସେଇଛି ପରା।
ତମ ସ୍ୱାମୀ
କହିଲେ।
ଖୁଆଇଦେଲେ ବା, ଖୁଆଇଦେଲେ, ଆଉ ଖାଇବିନି।
ଖାଇବେ।
ଚଟା ଯାହା ହବ।
ଫଟୋ ଉଠେଇବ।
ଦିଅନି, ସେ ପାଣି ଦିଅନି, ଫୁଟା ପାଣି ପିଇବ ସିଏ, ତାକୁ ପାଣି ଦିଅନି, ଥଣ୍ଡା ଦେବ।
ଥାଳି ପୁରା ଆମର ସଫା ହେଇଗଲା।
ହଉ, ମୁଁ ଖାଇ।
ଭାଉଜ ଖାଲି ତମ ନାଁରେ ଖାଲି ମାନେ ଆସିଥିଲା ଖାଲି ନାଁର।
ମୁଁ କଣ ଖାଇନି? ମୁଁ ତ ଖାଇଛି।
ସେଇଟା ତ ନିୟମ, ପଇତିର ଆଶା ଆଉ ସମୁକୁ ପଇତି ଆଶା ନା ପଇତି ନା ଆଉ ସମୁକର ଗାଁ ସମସ୍ତେ ଖାଇବେ।
ନା, ଜଣେ କରିବ ଓଷା, ପାଞ୍ଚ ଜଣଙ୍କର ଆଶା।
ଏଇଟା ଖାଇଦିଅ, ପିଠା ଖାଇଦିଅ।
ନା, ମିଠା ଖାଇନି। ଗଲ।
ଭାଉଜ 2 ଦିନ ପରେ ମୁଁ ଛାଡ଼ିବି।
2 ଦିନ ତମେ 4 ଦିନ ରଖୁନ, କହ ମାଉସୀ। ମା ଗୋ।
4 ଦିନ ତମେ ଗୋଟେ ଘଣ୍ଟା ସମ୍ଭାଳିକି ଦେଖ।
ଏ ମା ଡାକୁଥିଲ ମାଉସୀ, ମୁଁ କେତେ ତମେ ଯିବନି।
କାଲି ଯିବେନି ମୁଁ।
ହଉ, ତମେ ଏତେ ଝଗଡ଼ା କରୁଛ ମାନେ ରଖ।
ସେଇଆ।
ତମେ 15 ଦିନ ରଖ, ଆମର ଖାଇବା ଖର୍ଚ୍ଚ ବଞ୍ଚିଯିବ। 15 ଦିନ, 15 ଦିନ।
ରଖି ଲୁଗା ବୁଢା ଦେଇକି ଭୁଜା ବୁଢା ଦେଇକି।
15 ଦିନ କାହିଁକି? ଏ ଭାଉଜ, 15 ଦିନ।
ଆଉ 15 ଦିନ ଛୁଆର ଯେତେ ମେଡିସିନ। ହଁ।
ଆଉ ଛୁଆଟାକୁ ମାକୁ ରଖିବା, ଛୁଆଟା ପିଇଦବା।
ହଁ, ଆମେ ସବୁ ଦବା, ତମେ ଟଙ୍କାଟେ ଖର୍ଚ୍ଚ କରିବନି।
ତା ଛୁଆକୁ ଦବା ଜାମା, ତା ମାକୁ ଦବା ସାୟା, ତା ମାକୁ ଦବା ଜାମା, ତା ମାକୁ ଦବା ଶାଢୀ।
ହଁ।
ମୁଁ କହିଦେଲି ସେ 2 ଦିନ ପରେ ଯିବେ।
ନା, ଏକାଥର କାହିଁ 21 ପରେ କହୁନା ଯିବ।
ଜଳଖିଆ କହିତେ ଆଇଛି ତ 21 ଆଗରୁ ବି ଯିବ।
21 କାହିଁକି? ଛୁଆ ଜନ୍ମଦିନ ଯିବ।
ଏସବୁ କଥା କୁହନ୍ତି କିଏ ଜାଣିଛୁ ନା? ନଣ୍ଡ ଲୋକ।
ଯିବେନି, ଆଉ କିଛି କହୁଛି।
ତାକୁ ସେ କାଢିଦବା।
ତମେ ରୁହ, କିଏ ଆସିବା କତିରୁ ଆମେ ପହଞ୍ଚିଲେ ନା ନା ମାଉସୀ ର ଭାଉଜ ପହଞ୍ଚିତେ ନାହିଁ, ତମେ କାହିଁ କହିଲ ଆଜି ରହିବ? ତମେ ଯାଇକି ଦେଖି ସାର। ଆଉ କିଏ ଆଗେ ପହଞ୍ଚେ। ହଁ।
ଭାଇ, ହଉ ଶୁଣ ଭାଉଜ, ଆଉ ଗୋଟେ କଣ୍ଡିସନ ରାଜି ହବ ତ? ତମ ଇଚ୍ଛା ଭାଉଜ ଯେତେ ଦିନ ରଖିବା କଥା ରଖିଦିଅ, କିନ୍ତୁ ଆମ ଘରକୁ ଯିଏ ଯିବ ଯେତେ ଦିନ ଯେତେ ଦିନ ରହିବ।
ହଁ, ହଁ।
ଆମେ କହିଲେ ସେ ତାର କହିଲା, ସେ ତାର ନ ଯାଉ ଥାଉ।
ତମେ ସେଠି ଯାଇ ରହିବ କଣ ତମେ କେତେ
ହଁ, ଆମେ ରହିବୁ, ଆମେ ରହିବୁ। ସେ ଟାଇମ୍
ଯେତେବେଳେ କହିବ ଜୁନିଆ ଯିବା ପାଇଁ, ତାର ଯେତେବେଳେ ଯାଉ, ଆଜି ଯାଉ କାଲି ଯାଉ,
ହଁ, ଆମେ ଫୋନ କରିବାନି।
କହିଲେ କାନ୍ଦିଲା ଜଣା, ଦେଖିଲା ଜଣା।
ହଁ।
ଆଉ ଦେ, ନେ, ନେ, ନେ।
ହଁ।
ଏ ବିସ୍କୁଟ ଦିଅ ତାକୁ।
ତାର ଯଦି କହିବ ମୁଁ କାଲି ସକାଳୁ ଯିବି କି ଜଳଖିଆ।
ତମେ କେହି ତାକୁ କିଛି କହିବନି।
ନା ନା, ସେ କାଲି ଯିବେନି, ପରଦିନ ଯିବେ।
ଛୁଆ ହେଲା ପରେ ଛାଡ଼ିବ।
ଏ କହୁଛନ୍ତି ମଙ୍ଗଳବାର ଗୋଟେ ଯିବେ ନା?
ବୁଧବାର।
ଏଇ ବା ଭାଇ ଏଇଠି ଅଛି।
ବୁଧବାର ଦିନ ଯିବେ, ବୁଧବାର ଦିନ।
ବୁଧବାରଟା ବି ଭଲ ବାର ନୁହଁ, ବୁଧବାର ବି ଯାଇ ହବ।
ବୁଧବାର ଗୋଟେ ଚିକେନ ଫିକେନ ହବ।
ଗୁରୁବାର ବି ଯାଆନ୍ତିନି, ଶୁକ୍ରବାର ଯାଇକି ଦେଖିବା।
ଶୁକ୍ରବାର କେତେ ଦିନ?
ଶୁକ୍ରବାର ଗଲେ ସେ ଶୁଖିଯିବ।
ହଁ ବାସ୍।
ଏ ଶନିବାର କେତେ ଦିନ? 6 ଦିନ ନା କେତେ? ରବିବାର 8 ଦିନ ପରା। ଦେଢ଼ଶହ ନାହିଁ।
ସୋମବାର ଯାଆନ୍ତିନି, ଶିବ ଲାଗିଯିବେ। ମଙ୍ଗଳବାର ଯିବେନି।
ତମେ ଯିବ ନାହିଁ, ତମେ ରହିବ।
ଯିବନି।
ବାସ ହେଲା, ତାର ନବାର ଇଚ୍ଛା ନାହିଁ ହେଲା। ତୁ କାହିଁ ଗାଈ
ହଁ।
ଆମର ପଇସା ବଞ୍ଚି।
ତମେ ଚାହା ପିଅ, ଗାଈର ଯେତେ କ୍ଷୀର ଆଉଛି ଚାହା ପିଇବ।
ଏତେ କଥା ନୁହେଁ, ଏଠି ସିଏ ରହିବ, ତମେ ଯାଇକି ମୋର କଥା ଦୋକାନ ପାଇଁ ଗୁପଚୁପଟା ତିଆରି।
ଦେଖୁଛୁ, ତାର ଗ୍ୟାସ୍ ଅଛି ନା ମସଲା?
ସିଏ ନାଜର ପଡିକି ତ କହିଦେଲେ କେଠି ରହୁ। ମା ଉପରୁ କଥା ଆସିଲା, ମା ଡିସାଇଡ କରିଦେଲା କାଲି 4ଟା ସଜାଇ ତ ପହଞ୍ଚ।
ନା ନା, କାଲି ନୁହଁ।
ଆଇଁଷ।
ଆମର ବେପାର ଲାଇନ।
ହଁ।
ଯଦି ବେପାର ଲାଇନ ମାଉସୀ, ସେ କାହିଁକି ପ୍ରଶାନ୍ତ କହିଲେ ତାକୁ 6 ଦିନ।
ସିଏ ତାଙ୍କ ମଥାରେ
ଆମେ ମଜା କରୁଛେ।
ବାଟରୁ ପଳେଇ ଆଇଲା ଏକାଥରେ, ଦେଖିଲୁ?
କହିଲେ ତମେ ରଖ, ମୁଁ ଯାଉଛି।
ଏ ଆଜି ପରା ତାଙ୍କ ଘରକୁ ନେଇକି ଯାଇଥିଲେ ସକାଳେ, ସନ୍ଧ୍ୟାବେଳକୁ ଘିନିକି ଆଇଲେ।
ଏତେ କଥା ନା, କାଲି ଭାଇ ଗଲା।
ସକାଳେ ଯାଇ ପହଞ୍ଚିନି 12:50।
12:50, 4ଟା, 3ଟା, 3:30 ବେଳକୁ ଘରକୁ ଚାଲ।
ଯିବ ଯିବ ତମ ପାଖକୁ।
ତା ବଚ ରହିବ ନା,
ଗୋଟେ ପାଇଛନ୍ତି ପେଁ ପେଁ କରୁଛନ୍ତି।
ନା ନା, ଆମର ଯଦି ଦୋକାନ ନଥାନ୍ତା, ତମେ ମାସେ 2 ମାସ ରଖିଦେଲେ ଆମ ଟେନସନ।
ହଉ।
ହଁ, ଏରା ଛାଡୁଛ ନା?
ଆଉ ତୁ ଛାଡୁଛୁ ନା ଲୋ? ତୁ ଛାଡୁଛୁ ନା ଲୋ? ଅଧଘଣ୍ଟା ପାଇଁ ପରା ଗଲା ବେଳକୁ ତତେ ଅନ୍ଧାର ଦେଖାଯାଉଛି।
ଗଲେ 11ଟାରେ ଯୋଉ ଆଇଲେ।
ହଁ।
ସିଏ କହୁଥିଲେ ରହିବେନି, ଇଏ ହେଲେ ଛୁଆକୁ ନେଇ ପଳେଇଆ।
ହଁ, ଏ ଛୁଆକୁ ନେଇକି ପଳେଇବା।
10ଟା 11ଟା ବେଳେ।
11ଟା ବାଜିଲାଣି, 11ଟା 11:30।
ଲକ୍ଷ୍ମୀ ଭାଉଜ ରାତି 11ଟା ବେଳେ, 11ଟା ବେଳେ ଆସୁଛନ୍ତି।
କାହିଁକି ଦେଖୁଛୁ?
ଗୋଟେ କାମ କର, ଛୁଆ ପଳା।
ଆଉ ଗୋଟେ କଥା ନା, ଛୁଆକୁ
ହଉ, ତ ବର୍ତ୍ତମାନ ଆମର ତ ମିଠା ଖିଆ ସରିଗଲା, ସବୁ ହେଇଗଲା। ବର୍ତ୍ତମାନ ଆମେ ବିଦାୟ ନେଇଗଲୁ। କେଟି ରହିଲେ ଏତେ ଝଗଡ଼ା ଯେ ମୁଁ ଲାଷ୍ଟ ବାଧ୍ୟ ହେନି ରଖିବା ପାଇଁ। Good night. ତମେ ଖୁସି ତ?
ଏ ଗାମୁଛାଟା।
ଦୀପକ, ମା ତା ଜୀବନ ଚାଲିଗଲା।
ଗୁଡ୍ ନାଇଟ୍ ଭାଉଜ, ବାଏ। ସମସ୍ତେ କହିଦିଅ ଗୁଡ୍ ନାଇଟ୍।
ଏ ତାର ରହିତେ ଇଚ୍ଛା ନାହିଁ।
କାହାର?
ତାର ରହିତେ ଇଚ୍ଛା ନାହିଁ ମା।
ହଉ।